ପୁଣି ଥରେ ଓଡ଼ିଶାର କୋଭିଡ ପରିଚାଳକକୁ ଜାତୀୟ ସ୍ତରରେ ସ୍ୱୀକୃତି। ଏପରିକି ସାରା ଦେଶରେ କୋଭିଡ ମୁକାବିଲାରେ 1 ନମ୍ବର ରାଜ୍ୟ ଓଡ଼ିଶା। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ ସନ୍ତୋଷ ପ୍ରକାଶ କରିଛନ୍ତି ସର୍ବାଧିକ 76.7% ଲୋକ। ବଡ଼ କଥା ହେଲା, ପ୍ରଥମ 5ଟି ରାଜ୍ୟ ମଧ୍ୟରୁ ଅନ୍ୟ ରାଜ୍ୟଗୁଡ଼ିକ କେହି ଓଡ଼ିଶା ପାଖାପାଖି ନାହାନ୍ତି। ସର୍ଭେର ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ରହିଥିବା ବେଳେ ଏଠାକାର ସରକାରଙ୍କ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି 69.5% ଲୋକ। ତାଲିକାର ତୃତୀୟରେ ଆସାମ, ଚତୁର୍ଥରେ ତାମିଲନାଡୁ ଏବଂ ପଞ୍ଚମରେ ଅଛନ୍ତି ମହାରାଷ୍ଟ୍ର। ଗତ ପ୍ରାୟ 2 ବର୍ଷ ହେଲାଣି ସାରା ବିଶ୍ୱ କରୋନା ମହାମାରୀ ବିରୋଧରେ ଲଢ଼େଇ କରୁଥିବା ବେଳେ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଛି। କେତେବେଳେ ସଂକ୍ରମଣକୁ ରୋକିବାରେ ତ ଆଉ କେତେବେଳେ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବାରେ ଫେଲ୍ ମାରିଛନ୍ତି ସରକାର। ଏପରିକି ଟିକାକରଣକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଛି। ହେଲେ ଓମିକ୍ରନ୍ ଯୋଗୁଁ ଏବେ ତୃତୀୟ ଲହରର ମୁକାବିଲା କରୁଥିବା ଓଡ଼ିଶା ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଓଡ଼ିଶାବାସୀ। ଉପଯୁକ୍ତ ସମୟରେ ଉଚିତ ପଦକ୍ଷେପ ନେଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ଓ ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦେବା ଭଳି ପଦକ୍ଷେପ ନେଇ କୋଭିଡ ପରିଚାଳନାରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ନବୀନ ସରକାର। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, ସର୍ଭେରୁ ଜଣାପଡ଼ିଛି ଯେ କରୋନା ଲଢ଼େଇରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଅର୍ଥାତ୍ ଓଡ଼ିଶା ସରକାର କରୋନା ସ୍ଥିତିରେ ଠିକ୍ ଭାବେ ପରିଚାଳନା କରିପାରିଥିଲେ, ଯେଉଁଥିପାଇଁ ପ୍ରଥମ ସ୍ଥାନରେ ଓଡ଼ିଶା ରହିଛି ଏବଂ ଏଥିପାଇଁ ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ ଅଛନ୍ତି 76.7% ଲୋକ। ଏହି ସର୍ଭେରୁ ଜଣାପଡ଼ିଛି, ଯାହା ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିଲା। ତେବେ ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି ମିଳିଛି, ଅର୍ଥାତ୍ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଆମେ ଦେଖିଥିଲେ ଯେତେବେଳେ ତୃତୀୟ ଲହର ପୂର୍ବରୁ ଦୁଇଟି ଲହର ଆସିଥିଲା, କେମିତି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଆଗୁଆ ପ୍ରସ୍ତୁତି କରିଥିଲା। ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ଆଗୁଆ ନେଇଥିଲେ ଓଡ଼ିଶା ସରକାର, ଯାହାଫଳରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମ୍ ଥିଲା ଏବଂ ମୃତ୍ୟୁ ହାର ମଧ୍ୟ କମ୍ ଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ସମୟରେ ପ୍ରଶଂସା କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଇଣ୍ଡିଆ ଟୁଡେ ପକ୍ଷରୁ ଗୋଟିଏ ସର୍ଭେ କରାଯାଇଥିଲା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଏବଂ କୋଭିଡ ସ୍ଥିତିକୁ ନେଇ, ସେତେବେଳେ ପ୍ରଥମରେ ଓଡ଼ିଶା ରହିଛି, ଏଇଥିପାଇଁ ଯେ ଓଡ଼ିଶା ସରକାର ଠିକ୍ ଭାବେ ପରିଚାଳନା କରିପାରିଥିଲେ କରୋନା ସ୍ଥିତିକୁ ନେଇ ଏବଂ ସରକାରଙ୍କ ଏହି ପଦକ୍ଷେପରେ ପାଖାପାଖି ସନ୍ତୁଷ୍ଟ ଅଛନ୍ତି 76.7% ଲୋକ। ଏ 5ଟି ରାଜ୍ୟ ମଧ୍ୟରୁ ଓଡ଼ିଶାର ପାଖାପାଖି ଅନ୍ୟ ରାଜ୍ୟ ନାହାନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ମଧ୍ୟ ଉତ୍ତରପ୍ରଦେଶ ରହିଛି ଏବଂ ତୃତୀୟରେ ଆସାମ, ଚତୁର୍ଥରେ ତାମିଲନାଡୁ, ପଞ୍ଚମରେ ରହିଛି ମହାରାଷ୍ଟ୍ର। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି ମିଳିଛି। ଇଣ୍ଡିଆ ଟୁଡେ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେର 1 ନମ୍ବର ସ୍ଥାନରେ ରହିଛି। ତେବେ ସରକାରଙ୍କର ପଦକ୍ଷେପରେ ସନ୍ତୁଷ୍ଟ ଅଛନ୍ତି ପାଖାପାଖି 76.7% ଲୋକ। ତେବେ ଏହି କଥା ପ୍ରମାଣିତ କରୁଛି ଯେ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଧିକ ବା ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯେଉଁ କଥା ଆମେ ଦେଖିଥିଲେ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଏବଂ ଏଥିପାଇଁ କେମିତି ରାଜ୍ୟରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଥିଲା ଏବଂ ଟେଷ୍ଟିଂ, ଟ୍ରାକିଂ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଆମ ରାଜ୍ୟରେ ଚାଲିଥିଲା ଏବଂ କେମିତି ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇବେ ସେଥିପାଇଁ ମଧ୍ୟ ଅନେକ କୋଭିଡ ହସ୍ପିଟାଲର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାଫଳରେ ଅନ୍ୟ ରାଜ୍ୟରେ ଆମ ରାଜ୍ୟକୁ ନେଇ ମଧ୍ୟ ଅନେକ ଆଲୋଚନା ହୋଇଥିଲା, ପ୍ରଶଂସା କରାଯାଇଥିଲା ନବୀନ ସରକାରଙ୍କ ପଦକ୍ଷେପକୁ ନେଇ। ଆଗୁଆ ପ୍ରସ୍ତୁତି କରିଥିଲା ଓଡ଼ିଶା। ଯେତେବେଳେ ଆମ ଦେଶରେ ଧୀରେ ଧୀରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା, ସେତେବେଳେ ଆମ ରାଜ୍ୟରେ କେମିତି ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ଏସବୁ ଗାଇଡଲାଇନ୍ ମଧ୍ୟ ଜାରି କରିଥିଲେ ରାଜ୍ୟ ସରକାର। କିନ୍ତୁ ଏସବୁ ଭିତରେ ଯେତେବେଳେ କୋଭିଡର ଭୟାବହତା ଥିଲା, ଦ୍ୱିତୀୟ ଲହର, ଯେତେବେଳେ ଅନ୍ୟ ରାଜ୍ୟରେ ଅନେକ ଲୋକ ପ୍ରାଣ ହରାଉଥିଲେ କୋଭିଡରେ ସଂକ୍ରମିତ ହୋଇ, ସେତେବେଳେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ମୃତ୍ୟୁହାର କମ୍ ରହିଥିଲା। ତେବେ ତମାମ ଦିଗକୁ ଆଖି ଆଗରେ ରଖି ଓଡ଼ିଶା କରୋନା ମୁକାବିଲାରେ ଭଲ ପଦକ୍ଷେପ ନେଇପାରିଛି ଏବଂ ମୁକାବିଲାରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି।
ଏହା ଉପରେ ମଧ୍ୟ ଗୋଟିଏ ଆଲୋଚନା କରାଯାଇଥିଲା ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶଂସା କରାଯାଇଥିଲା। କିନ୍ତୁ ଏସବୁ ପରେ ଯେତେବେଳେ ରାଜ୍ୟ ଦେଶରେ ତୃତୀୟ ଲହର ଚାଲିଛି କୋଭିଡର, ଓମିକ୍ରନ୍ ସଂକ୍ରମଣରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ସଂକ୍ରମିତ ହେଉଛନ୍ତି, ସେତେବେଳେ ଇଣ୍ଡିଆ ଟୁଡେ ପକ୍ଷରୁ ଗୋଟିଏ ସର୍ଭେ କରାଯାଉଛି ଏବଂ ଏହି ସର୍ଭେରେ ସ୍ପଷ୍ଟ ହୋଇଛି ଯେ ପ୍ରକୃତରେ ଯାଇଥିବା ଦୁଇଟି ଲହର, ପ୍ରଥମ ଦ୍ୱିତୀୟ ଲହରରେ ଓଡ଼ିଶାର ପ୍ରସ୍ତୁତି ଭଲ ଥିଲା, ଯାହାଫଳରେ ଜଣାପଡ଼ିଛି ଯେ ସରକାର ଯେଉଁ ପଦକ୍ଷେପ ନେଇଥିଲେ ଦୁଇଟି ଲହରରେ ସେଥିରେ ସନ୍ତୁଷ୍ଟ ଅଛନ୍ତି 76.7%। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ସ୍ୱୀକୃତି ମିଳିଛି। ତେବେ ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, ଏହି ସର୍ଭେରେ 1 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏପରିକି ସାରା ଦେଶରେ କୋଭିଡ ମୁକାବିଲାରେ 1 ନମ୍ବର ରାଜ୍ୟ ଭାବେ ଓଡ଼ିଶା ସ୍ୱୀକୃତି ପାଇଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ ସନ୍ତୋଷ ପ୍ରକାଶ କରିଛନ୍ତି ସର୍ବାଧିକ 76.7% ଲୋକ। ବଡ଼ କଥା ହେଲା, ପ୍ରଥମ 5ଟି ରାଜ୍ୟ ମଧ୍ୟରୁ ଅନ୍ୟ ରାଜ୍ୟଗୁଡ଼ିକ କେହି ଓଡ଼ିଶା ପାଖାପାଖି ନାହାନ୍ତି। ସର୍ଭେର ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ରହିଥିବା ବେଳେ ଏଠାକାର ସରକାରଙ୍କ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି 69.5% ଲୋକ। ତାଲିକାର ତୃତୀୟରେ ଆସାମ, ଚତୁର୍ଥରେ ତାମିଲନାଡୁ ଏବଂ ପଞ୍ଚମରେ ଅଛନ୍ତି ମହାରାଷ୍ଟ୍ର। ଗତ ପ୍ରାୟ 2 ବର୍ଷ ହେଲାଣି ସାରା ବିଶ୍ୱ କରୋନା ମହାମାରୀ ବିରୋଧରେ ଲଢ଼େଇ କରୁଥିବା ବେଳେ ଆମ ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଛି। କେତେବେଳେ ସଂକ୍ରମଣକୁ ରୋକିବାରେ ତ ଆଉ କେତେବେଳେ ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବାରେ ଫେଲ୍ ମାରିଛି ସରକାର। ଏପରିକି ଟିକାକରଣକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଛି। ହେଲେ ଓମିକ୍ରନ୍ ଯୋଗୁଁ ଏବେ ତୃତୀୟ ଲହରର ମୁକାବିଲା କରୁଥିବା ଓଡ଼ିଶା ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଓଡ଼ିଶାବାସୀ। ଉପଯୁକ୍ତ ସମୟରେ ଉଚିତ ପଦକ୍ଷେପ ନେଇ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା, ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦେବା ଭଳି ପଦକ୍ଷେପ ନେଇ କୋଭିଡ ପରିଚାଳନାରେ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ନବୀନ ସରକାର। ତ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ସର୍ଭେ କରାଯାଇଛି, ଏହି ସର୍ଭେରେ ଆପଣ ଦେଖନ୍ତୁ ଓଡ଼ିଶାକୁ ପ୍ରଥମ ରାଜ୍ୟ ଭାବେ ସ୍ୱୀକୃତି ମିଳିଛି ଯେତେବେଳେ ଓଡ଼ିଶା ସରକାର କୋଭିଡ ପରିଚାଳନାରେ ଗୋଟିଏ ସନ୍ତୋଷଜନକ ପଦକ୍ଷେପ ନେଇଛନ୍ତି ଏବଂ ଯଦି ଆପଣ ଦେଖିବେ ପାଖାପାଖି 76.7% ଲୋକ ସନ୍ତୋଷଜନକ ଅଛନ୍ତି। କେମିତି ଦେଖୁଛନ୍ତି, ପ୍ରକୃତରେ ଆମ ଓଡ଼ିଶା କୋଭିଡର ଠିକ୍ ଭାବେ ପ୍ରସ୍ତୁତି କରିଛି ବା କୋଭିଡ ନିୟମକୁ ଠିକ୍ ଭାବେ ପରିଚାଳନା କରିଛନ୍ତି ଏଠାକାର ସରକାର?
ଏ ଶ୍ରେୟ ଆଜି ଯୋଉ ଆପଣ ଦେଖୁଛନ୍ତି ଲୋକଙ୍କର ମତାମତ, ଜନମତାମତକୁ ନେଇ ଯୋଉ ଇଣ୍ଡିଆ ଟୁଡେ ପକ୍ଷରୁ ସର୍ଭେ କରାଯାଇଥିଲା, ତାହାର ପ୍ରତିଫଳନ ଆଜି ଆପଣ ଦେଖୁଛନ୍ତି। ଆପଣ ଦେଖିବେ ବିଗତ ଦୁଇ ଦୁଇଟି ଲହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ମାଗଣା କୋଭିଡ ଚିକିତ୍ସା ଖୋଲିଥିଲା, ଯେଉଁ ସମୟରେ ଆମେ ଦେଖୁଥିଲେ ବାହାର ରାଜ୍ୟରେ କୋଭିଡ ଚିକିତ୍ସା ପାଇଁ 10 ଲକ୍ଷ 20 ଲକ୍ଷ ଆବଶ୍ୟକ ପଡୁଥିଲା, ଓଡ଼ିଶାରେ ଅନ୍ତତଃ ପକ୍ଷେ ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର ହଉନଥିଲା। ଦ୍ୱିତୀୟ କଥା, ତୃତୀୟ ଲହରରେ ଆପଣ ଦେଖିବେ, ତୃତୀୟ ଲହର ଆସିବାର 2 ମାସ ପୂର୍ବରୁ ଓଡ଼ିଶା ସରକାର ପ୍ରସ୍ତୁତ ଥିଲେ। ଯେଉଁଭଳି ଭାବେ ଦ୍ୱିତୀୟ ଲହରରେ ହସ୍ପିଟାଲ ମାନ କରାହେଇଥିଲା, ସେତିକି ପରିମାଣରେ ହସ୍ପିଟାଲ ବେଡ୍ ପର୍ଯ୍ୟାପ୍ତ ପରିମାଣରେ ଏବେ ସୁଦ୍ଧା ବି କରାହେଇକି ରଖାହେଇଛି। ସଂକ୍ରମଣ ଭୟ ହେଲେ ମଧ୍ୟ ବାହାର ରାଜ୍ୟରେ କଟକଣା ବହୁତ ଅଧିକ ହେଇଛି, ଓଡ଼ିଶାରେ କଟକଣା ନିମିତ୍ତ ମାତ୍ର ଅଛି। ବର୍ତ୍ତମାନ ସମୟରେ ସଂକ୍ରମଣ ବୃଦ୍ଧି ସାଙ୍ଗକୁ ହସ୍ପିଟାଲାଇଜେସନ ରେଟକୁ ମଧ୍ୟ ଗୁରୁତ୍ୱ ଦେଇ ନୂତନ ଭାବେ ଏଥର ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ କିଭଳି ଭାବେ ଆମେ ରିଏଲ ଟାଇମ ବେସିସରେ ଭଲ କୋଭିଡ ମ୍ୟାନେଜମେଣ୍ଟ କରିପାରିବା, ଲୋକଙ୍କର ଜୀବନ ଜୀବିକା ଶୈଳୀକୁ ସନ୍ତୁଳିତ ଅବସ୍ଥାରେ ଆଣିପାରିବା। ସେଇଥିପାଇଁ ଲୋକମାନେ ଏଥର ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା ବେଶୀ ଭୟଭୀତ ନାହାନ୍ତି ଏବଂ ସରକାରଙ୍କୁ ମଧ୍ୟ ସହଯୋଗ କରୁଛନ୍ତି।
ତେଣୁ ନିହାତି ରୂପେ ଡକ୍ଟର ଚୌଧୁରୀ, ଲୋକମାନଙ୍କର ସହଯୋଗ ମଧ୍ୟ ରହିଥିଲା ସେହି ସମୟରେ ଯେତେବେଳେ ନିୟମକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଡାକ୍ତରମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଅବଦାନ ରହିଥିଲା ଏଭଳି ପରିସ୍ଥିତିରେ। ଆପଣ ଗୋଟିଏ କଥା ସ୍ୱୀକାର କରିବେ କି ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି, କୋଭିଡ ସ୍ଥିତି ଭଲ ଅଛି?
କୋଭିଡ ସ୍ଥିତି ଆମେ କେବଳ ସଂକ୍ରମଣ ସଂଖ୍ୟାକୁ ଦେଖିଲେ କହିବା ଉଚିତ ନୁହଁ। ସଂକ୍ରମଣ ବର୍ତ୍ତମାନ ତୃତୀୟ ଲହରରେ ସବୁ ରାଜ୍ୟରେ ବଢୁଛି, କୋଉଠି ଟିକେ କମ ହଉଛି, କୋଉଠି ଟିକେ ବେଶୀ ହଉଛି। ସାମୂହିକ ଭାବରେ ଯଦି ଆମେ ଦେଖିବା, ଆମେ ସରକାର ଲୋକଙ୍କ ପାଖରେ କେତେ ସାହସ ଦେଇକି ବିପଦ ସମୟରେ ଠିଆ ହେଇଛନ୍ତି, ତାକୁ ହିଁ ଲୋକମାନଙ୍କ ଭିତରେ କନଫିଡେନ୍ସ ଗେନ୍ କରିବାରେ ସହାୟକ ହବ ଏବଂ ଲୋକେ ଚିକିତ୍ସିତ ହେବା ପାଇଁ ସରକାରଙ୍କ ଉପରେ ଭରସା କରିବେ। ତାର ପ୍ରତିଫଳନ ଆଜି ଇଣ୍ଡିଆ ଟୁଡେରେ ଦେଇଛି ଯେ ଲଗାତାର ଭାବେ ତିନିଟି ଲହରକୁ ଆମେ ଫେସ୍ କଲୁଣି, ତା ଭିତରେ ଓଡ଼ିଶାରେ ଲୋକଙ୍କର ହାହାକାର ପରିସ୍ଥିତି ତିଆରି ହେଇନାହିଁ। ପ୍ରତ୍ୟେକ ସମୟରେ ସରକାର ସହଯୋଗର ହାତ ବଢେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁରୋଧ କରିଛନ୍ତି ଲୋକମାନଙ୍କୁ, ଲୋକେ ବି ସହଯୋଗର ହାତ ବଢେଇଛନ୍ତି, କଟକଣାକୁ ମାନିଛନ୍ତି। ଏପରିକି ବର୍ତ୍ତମାନ ଦେଖିବେ, ଫାଇନ ବ୍ୟବସ୍ଥା ଯେତେବେଳେ କରାହେଇଥିଲା ମାସ୍କ ପାଇଁ, ବର୍ତ୍ତମାନ ସମୟରେ ଆଉ ଫାଇନ ଆବଶ୍ୟକ ପଡୁନି ମାସ୍କ ପାଇଁ। ସାଧାରଣ ଲୋକ ବି ସଚେତନ ଅଛନ୍ତି, ମାସ୍କ ବ୍ୟବହାର କରିଛନ୍ତି ଏବଂ ସଂକ୍ରମଣ ଯଦିଓ ବଢୁଛି, ବର୍ତ୍ତମାନ ସମୟରେ ବେଶୀ ଲୋକ ଗୁରୁତର ବି ହଉନାହାନ୍ତି।
କିନ୍ତୁ ଡକ୍ଟର ଚୌଧୁରୀ, କିନ୍ତୁ ଆମେ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିଛେ, ଯେତେବେଳେ କୋଭିଡ ସ୍ଥିତିରେ ଯେଉଁ ଗରିବ ଶ୍ରେଣୀର ରହିଥିଲେ, ଯେଉଁମାନେ ଆକ୍ରାନ୍ତ ହେଉଥିଲେ, ସେମାନଙ୍କୁ କେମିତି ହସ୍ପିଟାଲର ବ୍ୟବସ୍ଥା ମଧ୍ୟ ହେଇପାରୁନଥିଲା, ହସ୍ପିଟାଲ ସୁବିଧା ମିଳିପାରୁନଥିଲା। ସେଭଳି ଚିତ୍ର ଆପଣଙ୍କ ନଜରକୁ ଆସିଛି କି ନାହିଁ?
ଦ୍ୱିତୀୟ ଲହରରେ ଯେଉଁ ଚିତ୍ର ଥିଲା, ସାରା ଭାରତରେ ନିଶ୍ଚିତ ଭାବେ ଭୟାନକ ଚିତ୍ର ଥିଲା। କିନ୍ତୁ ଅନ୍ତତଃ ପକ୍ଷେ ଓଡ଼ିଶା ସାହସିକତାର ସହିତ ତାକୁ ସାମ୍ନା କରିଥିଲା। ଅମ୍ଳଜାନ ଅଭାବ ଓଡ଼ିଶାରେ ଦେଖା ହୋଇନଥିଲା, ବରଂ ଆମେ ବାହାର ରାଜ୍ୟକୁ ଅମ୍ଳଜାନ ସପ୍ଲାଏ କରିବା ପରିସ୍ଥିତିରେ ଥିଲୁ। ଭୟାନକ ପରିସ୍ଥିତି ମହାମାରୀରେ ସ୍ୱାଭାବିକ ଭାବେ ହବ। ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକଙ୍କର ଜୀବିକା ଯାଇଛି। ମହାମାରୀ ଯେହେତୁ ଆମେ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢୁଥିଲେ, ନିଶ୍ଚିତ ଭାବେ ହବ। କିନ୍ତୁ ସେଇ ସମୟରେ ସରକାର ଲୋକଙ୍କ ସହିତ କେତେ ଠିଆ ହେଇଛନ୍ତି, ଲୋକଙ୍କ ସୁବିଧା ପହଞ୍ଚେଇବା ପାଇଁ, ଜୀବନ ଜୀବିକା ସନ୍ତୁଳନ ଆଣିବା ପାଇଁ କେତେ ପ୍ରଚେଷ୍ଟା କରିଛନ୍ତି, ସେ ସମୟରେ ଲୋକଙ୍କର ଚିକିତ୍ସା ସହିତ ଲୋକଙ୍କର ଜୀବନଶୈଳୀ ଏବଂ ଲାଇଭଲିହୁଡକୁ କେତେ ଗୁରୁତ୍ୱାରୋପ କରିଛନ୍ତି, ଏ ସବୁତକ ମ୍ୟାଟର କରେ ସାଧାରଣ ଲୋକଟାର ସରକାରଙ୍କ ପ୍ରତି ମତ କଣ। ଯୋଉ ମତ ଆଜି ଆସିଛି ଇଣ୍ଡିଆ ଟୁଡେରେ, ଏ ତ ପରିପ୍ରକାଶ ହେଇଛି ଇଣ୍ଡିଆ ଟୁଡେରେ, କିନ୍ତୁ ସାଧାରଣ ଭାବେ ଆପଣ ଲୋକଙ୍କ ସାଙ୍ଗେ କଥା ହେଲେ ଜାଣିପାରିବେ ଯେ ବାହାର ରାଜ୍ୟରେ ସରକାରୀ ବ୍ୟବସ୍ଥା, କୋଭିଡ ପରିଚାଳନା ବ୍ୟବସ୍ଥା ଏବଂ ଓଡ଼ିଶା ସରକାରଙ୍କର କୋଭିଡ ପରିଚାଳନା ବ୍ୟବସ୍ଥା ନିଶ୍ଚିତ ଭାବେ ବହୁତ ଫରକ ରହିଛି ଏବଂ ଉନ୍ନତ ମାନର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।